ଷ୍ଟାଇଲିଶ ଶିବା।
ଆଜ୍ଞା।
ତମେ ତ କୋଉ ଆଙ୍ଗେଲ କାଇଁ ଷ୍ଟାଇଲିଶ ଲାଗୁନ।
ପ୍ରଭୁ ବଞ୍ଚେଇ। ମିଷ୍ଟର ବିଶ୍ୱଜିତ, କେମିତି କ'ଣ ଲାଗୁଛି?
ଚାଲିଛି ହେଇଗଲା। ଶିବା ଭାଇ, ତମ ରିଆକ୍ସନ କ'ଣ?
ଏଇଟା ନଙ୍ଘା ରୋଷ୍ଟ ଉପରେ ବାପା, ନୁଙ୍ଗୁଳା ଦୋଷ ଟିକେ ରହୁଛି ଆଉ ଟିକେ।
ରୋଷ୍ଟିଂ ଖାଇବା ଅପେକ୍ଷା ଦୋଷଟା ମାନିଯିବାଟା ଭଲ। ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Stylish 45।
Shiva ମାନେ ଟଫ୍ ରେ, ଶିବା ମାନେ ଟଫ୍।
ଭିଡ଼ିଓଟି ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ କରୁଛି ମୁଁ। ତ କ'ଣ ପାଇଁ କରୁଛି, କେମିତି କରୁଛି, ଆଗକୁ ଆଗକୁ ଯିବା। ଆମେ ଏବେ ଅଛୁ ମଣ୍ଟୁ ସାମଲ ଭାଇଙ୍କ ରୁମ୍ରେ। ସେ ଅଛନ୍ତି ଏଇଠି, ଟିକେ ଲାଜ କରୁଛନ୍ତି ପଛପଟେ। ଟିକେ ହାଇ କରିଦିଅ। ଆଉ ମିଷ୍ଟର ବିଶ୍ୱଜିତ ବି ଆସିଛନ୍ତି, ତାଙ୍କର ମୋର ଏକାଠି ଯିବୁ। ଗଲେ ଆଗକୁ ଆଗକୁ ଦେଖିବା କୋଉଠିକି ଯାଉଛୁ କ'ଣ।
ପଡ଼ିବ ବ୍ଲଗ୍ କରିକି।
ପଡ଼ିବନି। ଆଉ ଏଇଠି ଆସିଗଲେ ଦେଖ, ମିଷ୍ଟର ବିଶ୍ୱଜିତ ରେଡ଼ି।
ଜୟ କଳା, ଚାଲ ଯିବା ମାଡ଼ି।
ସିଏ ବି ବ୍ଲଗ୍ କରୁଛନ୍ତି। ତ ଡେରି କରିବାନି, ଟାଇମ୍ ଅଲରେଡ଼ି
ଆଜି ଆମେ ରୋଷ୍ଟ ହେବା ପାଇଁ ଯାଉଛୁ।
ତ ଡେରି କରିବାନି, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ OTV ଅଫିସରେ। ମୁଁ ଗାଡ଼ି ଚଲାଉଥିଲି, ତ ମିଷ୍ଟର ବିଶ୍ୱଜିତ ପଛରେ ବସିଥିଲେ। ଆଉ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି OTV office. ଆମେ ଯିବା ଏବେ ଭିତରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ରେଡ଼ି? ରେଡ଼ି ତ? ଆସ, ଆମେ ଭିତରକୁ ଯାଉଛୁ। ଯିବୁ। ଏଇଟା ହେଉଛି OTV office. Bag ଫ୍ୟାଗ୍ ସବୁ OTVର ଆୱାର୍ଡ଼। ଏଠି ଏଣ୍ଟ୍ରି ଭିତରକୁ ଯିବା, ଚାଲ। କେମିତି ଲାଗୁଛି? ମେକଅପ୍ ଦିଆହବ ବର୍ତ୍ତମାନ ମିଷ୍ଟର ବିଶ୍ୱଜିତକୁ। ତ ଏବେ ଆମକୁ ମେକଅପ୍ ଦିଆହବ, ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଆରେ ଆରେ, ମୁଁ ଗୋରା ଦେଖାଗଲି ରେ। ବିଶ୍ୱଜିତ ଦେଖ ଦେଖ, ମୁହଁକୁ ଦେଖ। ତ ମେକଅପ୍ ସରିଯାଇଛି।
ଏଇଠି ହେଲମେଟ୍ ଅଛି।
ହଁ, ସେଠି ଥାଉ। ଖାଲି ମେକଅପ୍ କରିବାକୁ ତଳକୁ ଆଣିଥିଲ? ଆମେ ଏମିତିରେ ଭଲ ଦେଖାଯାଉଛୁ।
ହିନ୍ଦୀରେ ଭଲରେ ଆସିବନି ନା, ସେଥିପାଇଁ।
ଲାଇଟ୍ ଅଛି। ହଁ, ହଉ।
କ'ଣ ଖବର ବିଶ୍ୱ?
ଭଲ ଭଲ।
ମୁଁ ବିଶ୍ୱ, ସରି, ଶିବା ବିଶ୍ୱ, ଆସ।
ଦେଖୁଥିଲେ ବସିକି ଆମର ରିଲ୍ସ।
ଚାଲ।
ହଁ, ଆସିକି ପହଞ୍ଚିଗଲୁ। ଏଇଠି ହବ ସୁଟିଂ।
ଫୋନଟା ରିସିଭ୍ କରିପାରୁନାହାନ୍ତି, ଫୋନଟା ରିସିଭ୍ କରିପାରୁନାହାନ୍ତି।
ଯେ କି ଆଗ ଯିବ?
ସିଏ ମିଷ୍ଟର ବିଶ୍ୱଜିତ ଆଗ ଯିବେ। ଅଲ୍ the best. ବାଁ ଦେଇ କରିଦିଅ। କମେଡ଼ି କ'ଣ ଆଉ କ'ଣ ଏଠି ସିରିୟସ୍ ମ୍ୟାଟର?
ଫୋନ୍ ଉଠଉନାହାନ୍ତି।
ଗୋରା ଗୋରା ଦେଖାଯାଉଛି।
ମୁଁ ହାତ ମାରି ଭାରି ଭଲ ଲାଗୁଛି ନା? ହଁ ବା, ଟିକେ।
ଆମର ଗୋଟେ ଦୋଷ ମାରା ପିଲାଟେ ଗୋଟେ ଭଲ ଅଛି, ଅଭିନନ୍ଦନ ଗୋଟେ କି?
ଅଭିନନ୍ଦନ ମୁଁ ସ୍ୱାଗତ କରିଦେବି। ନାଇଁ, ଯିବା ଯିବା।
କଣ ବାହା ହଉଛନ୍ତି?
କିଏ?
ନା।
ଭଲ ଗୋରା ଦେଖାଯାଉଛି।
ଏ ଆସ।
ଆୱାର୍ଡ ପାଇଁ
ରେଡ଼ି।
ତ ସିଏ ଭାବୁଛନ୍ତି, ତମେ କେମିତି ଦଉଛ? ତମେ ଭାବ ଦଉନ।
ଛୁଆଟା ମୁଁ ଏଇନା କଣ ବାହା ହବା?
ଆଉ ଟିକେ ଲେଫ୍ଟ ଆସ, ଲେଫ୍ଟ। ତମେ ଜୋରନ୍ଦା ମଠ ପଳାଅ ଗୋଟେ ମାତା ଯାଇକି।
ଆମ ଘର ପାଖରେ।
22 ମତେ କେତେ ଭାବୁଥିଲୁ?
ଆମ ଘର ପାଖରେ ଜୋରନ୍ଦା ମଠ।
ମୁଁ ତ 20 ଭାବୁଥିଲି।
20 ନା, ମୁଁ ଜାଣିଛି।
ନହେଲେ ରୋଲ।
ଭାଇ, ରୋଲ। ଚલો, ରୋଲିଂ।
ହ୍ୟାଲୋ ଭାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର।
ପଶିଗଲ ତମେ ଏମିତି ଧାଇଁକିନି, ମୁଁ ଏଟା କହିଲିନି ଡର।
ଯିବା।
ଚାଲ, ଆକ୍ସନ।
ହ୍ୟାଲୋ ଭାଇ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମ୍ୟାନିଆର ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ। ଆଜିର ଏପିସୋଡରେ ବଢିଆ
ବଢ଼ିଆ।
ତ ମୁଁ କହିଥିଲି ଟଚ୍ ନବ ବୋଲି। ଏଇ ଜାଗା କାହିଁ କଳା ଦେଖାଯାଉଛି?
କୋଉ ଜାଗା? ମୁଁ ତ ଏବେ ମିରର ଦେଖି ଆସିଲି, ଗୋରା ଦେଖା।
ଏଇଟା ଦେଖିଲ ଭାଇ, ଏଇ ଜାଗା କଳା ଦେଖାଉନି? ଏଇଟା ଦେଖିଲ, ଦୂରରୁ ଦେଖ। ଏପଟେ ଟିକେ
ମାନେ ଗାର ଯେମିତି ପଡ଼ିଲା ଭଳିଆ ଲାଗୁଛି।
ଆକ୍ସନ।
ହ୍ୟାଲୋ ଭାଇ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମ୍ୟାନିଆର ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ। ଆଜିର ଏପିସୋଡରେ ବଢିଆ କ୍ରିଏଟର ଦି ଜଣ ଅଛନ୍ତି, ମାନେ ରିଲ୍ସ ଦୁନିଆର ଦି ଜଣ ଅତିଥି। ସେ ଓନ୍ ଭଏସରେ ଭିଡ଼ିଓ କରନ୍ତି, କେତେବେଳେ ଟିକେ ଆଟିଟ୍ୟୁଡ୍, କେତେବେଳେ ଟିକେ କମେଡି, ଆଉ କେତେବେଳେ ଟିକେ ଝିଅମାନଙ୍କୁ କମେଣ୍ଟ କଲା ଭଳିଆ ରିଲ୍ସ କରନ୍ତି। ତ ଚାଲନ୍ତୁ welcome କରିବା ଆଜି ଏପିସୋଡର ପ୍ରଥମ ଅତିଥି, ମାନେ ଫାଷ୍ଟ ଗେଷ୍ଟକୁ। ସିଏ ହେଉଛନ୍ତି ଷ୍ଟାଇଲିଶ ଶିବା।
ଏଗୁଡ଼ା ଭଲ କାମ ନୁହଁ। ମୁଁ କହିଥିଲି ତମକୁ ତାଙ୍କୁ ଡାକିବ ବୋଲି, ମୋତେ ଡାକିଦେଲେ, କ'ଣ କହିବି?
Camera action.
ତ ଚାଲନ୍ତୁ welcome କରିବା ଆଜି ଏପିସୋଡର ଫାଷ୍ଟ ଗେଷ୍ଟ, ମାନେ ପ୍ରଥମ ଅତିଥି। ସିଏ ହେଉଛନ୍ତି ଷ୍ଟାଇଲିଶ ଶିବା। କେମିତି ଅଛ?
ଭଲ ଅଛି।
ବସ।
କାହିଁ ପଚାରୁଥିଲ? ତାଙ୍କ ଭଏସ ତ ଆସିବ ନାହିଁ।
ଆଉ ୟା ପୂର୍ବରୁ ଯେତେବେଳେ ମତେ କଣ କହିଲ, କାହିଁ କଲନି? ଆଉ କଣ ପଶି ଯାଉଛି?
କୁଆଡ଼େ କୁଆଡ଼େ ହାତ
ନାଇଁ, ତମେ ଟୋଟାଲ ଘରୁ ହୁଇଲ ଚେୟାରରେ ପଳେଇ ଆସ, ହାତ ଗୋଡ଼ ଭାଙ୍ଗି।
ଶଗଡ଼ ଗୋଟେ
ଯଦି ଭୁଲ ଆଉ କିଛି ପଶିଲା, ତାକୁ ବି ହାଣିବାକୁ ପଡିବ।
ଏ ଭାଇ, ରୋଲ କରିବ।
ଭାଇ, ରୋଲ, ରୋଲିଂ, ଆକ୍ସନ।
ଶିବାନନ୍ଦ ପରିଡ଼ା।
ଆଜ୍ଞା।
ଓରଫ ଷ୍ଟାଇଲିଶ ଶିବା।
ଆଜ୍ଞା।
ତମେ ତ କୋଉ ଆଙ୍ଗେଲ କାଇଁ ଷ୍ଟାଇଲିଶ ଲାଗୁନ। ତମେ ଚୁଟିଟା ଏମିତି କାଟ, ମାନେ ବେଲା ଫେଲା ପକେଇ କାଟି ଦେଇଛ?
ନା, ଏଇଟା ଆମର ହୁଏ ଏମିତି।
ତମର ହୁଏ ବି ବୁଝିପାରିଲିନି, କଣ ତମର ହୁଏ ବୁଝେଇ କହିବ ନା ଆଉ।
ମାନେ ଏଇଟା ଆଜିକାଲିର ଷ୍ଟାଇଲ।
ଆଜିକାଲି ଷ୍ଟାଇଲ ମାନେ ବେଲା ଗୋଟେ ପକେଇ ଦିଅ, ଉପରୁ ଛାଡ଼ି ଦିଅ, ସାଇଡ୍ ଗୁଡ଼ା ଚାଞ୍ଚି ଦିଅ।
ନାଇଁ, ଏଇଟା ବେଲାରେ କଟା ହଉନି।
ଆଉ?
ଏଇଟା ଲଗା ହଉଛି ମେସିନ କଟାଟାକୁ କୁହନ୍ତି।
କୋଉ ମେସିନ୍?
ଯୋଉଥିରେ ଚୁଟି କଟା ହୁଏ।
ଟ୍ରିମର?
ହଁ।
ସେଟା ଖୋଲି ପୁରା ଟ୍ରିମର ପଶିଲାନି, ଆଚ୍ଛା।
ନାଇଁ, ଏଇଟା ପାଟିରେ ପଶିଲାନି ତ।
ତାହେଲେ ତମେ ମୋଠୁ ଆଉ ଟିକେ ଅଧିକା ଚେଷ୍ଟା କରୁଛ, ପାରିବନି, ଧୋଇଦେବି ଅଲଗା ପ୍ରକାର। ସେ ଯାହା ବି ହଉ, କୋଉଠି ଘର?
ଢେଙ୍କାନାଳ।
ଢେଙ୍କାନାଳ କୋଉଠି ଘର?
ନୂଆଗାଁ।
କଣ କରୁଛ, ଷ୍ଟଡି ନା
ଷ୍ଟଡି ସରିଲାଣି କିଛି ଆଉ।
କଣ ସରିଲାଣି ଷ୍ଟଡି?
ଗ୍ରାଜୁଏସନ।
ଗ୍ରାଜୁଏସନ କମ୍ପ୍ଲିଟ୍। କଣ ଥିଲା ଷ୍ଟ୍ରିମ୍?
ଆର୍ଟସ।
ଆର୍ଟସ ଥିଲା। ତାମାନେ ପାଠ ପଢା ସରିଛି।
ହଁ।
ଇଏ ଯୋଉ ରିଲ୍ସ ଯୋଉ କରୁଛ, ଇଏ କେବେଠୁ କରିବା ଆରମ୍ଭ କଲଣି?
ଟିକଟକ୍ କରିଥିଲି, ଦେନ୍ ତାପରେ ରିଲ୍ସ କରୁଛି ଆଉ।
ଟିକଟକ୍ ବନ୍ଦ ହେଇଗଲା ପରେ ରିଲ୍ସ।
ରିଲ୍ସ।
ଭାରି ବାଧିଥିବ ଟିକଟକ୍ ବନ୍ଦ ହେଲା ନା?
ହଁ, ଭାରି କଷ୍ଟ ହେଲା।
ବନ୍ଦ କଲ। ସେପଟେ ଜାରି ରହିଛି?
ହଁ, ସେପଟେ ଜାରି ରହିଛି।
ମାନେ ଯେତେବେଳେ ତମେ ରିଲ୍ସ କରିବା ଆରମ୍ଭ କଲ, ସେତେବେଳେ କଲେଜରେ କଣ ପଢୁଥିଲ?
+3 final year.
କେତେ ଝିଅଙ୍କୁ ଫ୍ଲଟିଂ କରିଛ?
ଫ୍ଲଟିଂ ମୁଁ କରେନି।
କରିଥିବ ନା?
ନା।
ନା, ମୁଁ ଏତେ ଏତେ ସାଧୁ ତମେ?
ନା, ମୁଁ କରେନି।
ନା, ମୁହଁ ଦେଖି ଲାଗୁନି।
ଲାଗୁନି କଣ? ଏବେ ତ କହିଲେ ମୁଁ ଷ୍ଟାଇଲିଶ ନୁହଁ, ତାହେଲେ ପଟିବ କିଏ? ଫ୍ଲଟିଂ କେମିତି କରିବି?
ତାହେଲେ ମୁଁ ଯାହା କହିଦେବି ସେୟା।
ଏବେ ତ ତମେ କହିଲ ନା, ଆଉ ମୁଁ କହିଲି?
ମୁଁ କଣ କହିଲି?
ତମେ କହିଲ କି ମୁଁ ଷ୍ଟାଇଲିଶ ନୁହଁ।
ମୁଁ ୟା ଷ୍ଟାଇଲିଶ ନୁହଁ ସହକାରେ ଏଇଟା ବି ପଚାରିଛି କେତେ ଝିଅଙ୍କୁ ଫ୍ଲଟିଂ କରିଛ ବୋଲି।
ଷ୍ଟାଇଲିଶ। ନାଇଁ, ଏଇଟା ପରେ ପଚାରିଲେ।
ଯଦି ସେଇ ଝିଅମାନେ ଦେଖୁଥିବେ ଏପିସୋଡଟା, ତାହେଲେ ସିଏ କହିବେ।
ନାଇଁ, କେହି ପଚାରିବେନି, ସେମିତି କେହି ନାହାନ୍ତି।
ମାଣ୍ଡୁ କେଇ ଖଣ୍ଡ ଅଛନ୍ତି?
ମାଣ୍ଡୁ ନାହାନ୍ତି।
ଜମା ନୁହଁ, ମାଣ୍ଡୁ ହିଁ ନୁହଁ ନା? ଆମ ଭିଡ଼ିଓ କଲାବେଳେ ପୁରା ମାଣ୍ଡୁକୁ ପୁରା କଣ କୁହନ୍ତି, ଡେଡିକେଟ୍ କଲା ଭଳିଆ ଭିଡ଼ିଓ ସବୁ କରୁଛ, ମାଣ୍ଡୁ ନାହାନ୍ତି?
ଡେଡିକେଟ୍ କଲା ଭଳିଆ ଭିଡିଓ ଏଇଥିପାଇଁ କରୁଛି ଯେ ଭଲ ଯାଉଛି ସେଗୁଡା।
ଓ, ସେଗୁଡ଼ା ଭଲ ଯାଉଛି।
ହଁ।
ମେସେଜ ବି ସେଇଭଳିଆ ଆସୁଥିବ?
ହଁ, ମେସେଜ ଆସୁଛି, ଏଥିରେ ଦେଖିପାରୁନି ମୁଁ ବହୁତ।
ମାନେ ମେସେଜ ଆସୁଛି, ଦେଖିପାରୁନ?
ବହୁତ ରିକ୍ୱେଷ୍ଟ ଅଛି, ଏତେ ଗୁଡେ ଦେଖି ହଉନି।
ଆଚ୍ଛା, ତାମାନେ ସେ ଯୋଉ କଥାଟା ନାଇଁ, ମନ୍ଦିର ଭିତରେ କିଏ ନା କଦଳୀ ମୁଁ ଖାଇନି।
ମୁଁ ତ ସେଇଟା କହିଲି।
ତମ କଥାର ଅର୍ଥଟାକୁ ମୁଁ ବୁଝେଇଦେଲି, ଅଲଗା ଅର୍ଥରେ ବୁଝେଇଲି ମୁଁ, ଅଲଗା ୱେରେ, ବୁଝିପାରିଲ? ତମେ ଯୋଉ କହିଲ ମେସେଜ ଆସୁଛି କିନ୍ତୁ ମୁଁ ଦେଖିବିନି, ତମେ କିନ୍ତୁ ଠିକ ଦେଖୁଛ। ଯିଏ ପସନ୍ଦ ସେଥିରେ ମେସେଜ ରିପ୍ଲାଇଟା ଯାଉଛି, ଯିଏ ପସନ୍ଦ ତା ରିପ୍ଲାଇଟା ଯାଉନଥିବ। ଏଇ ତ କଥା, ଆଉ କଣ? ଏଇ ତ କଥା ନା?
ହଁ।
ସରିଲା, ଠିକ। ତାହେଲେ ମୁଁ ଠିକ ଧରିଛି। ଆଚ୍ଛା, ଯୋଉ ରିଲ୍ସ କଲା ପରେ କଣ କଣ ସବୁ ଫାଇଦା ହେଇଛି?
ବହୁତ କିଛି ଫାଇଦା ହେଇଛି, ବହୁତ ଲୋକଙ୍କର ଭଲ ପାଇବା ମିଳୁଛି। ଯୁଆଡେ ଗଲେ ସମସ୍ତେ କହୁଛନ୍ତି ଦେଖ ଏଇ ଶିବା, ଏମିତି ସେମିତି, ଭଲ ଲାଗୁଛି ବହୁତ ଖୁସି ଲାଗୁଛି।
ଖାଲି ଶିବା କହୁଛନ୍ତି, ଷ୍ଟାଇଲିଶ ଶିବା କହୁଛନ୍ତି?
ଷ୍ଟାଇଲିଶ ଶିବା କହୁଛନ୍ତି, ବହୁତ ଜଣ ଶିବା।
ବହୁତ ଜଣ ଭିତରେ ଝିଅ କେତେ ଜଣ ଅଛନ୍ତି?
ଆଉ ଝିଅ ଅଛନ୍ତି ସେମିତି।
ନାଇଁ, ମାନେ ସେ ମାତ୍ରାଟା କଣ, ଝିଅଙ୍କ ମାତ୍ରାଟା ଅଧିକ ନା ପୁଅଙ୍କ ମାତ୍ରାଟା ଅଧିକ?
50-50 ହବ।
50-50? ନା, 70-30 ହବ।
ନାଇଁ।
ଝିଅଙ୍କ ମାତ୍ରାଟା ବୋଧେ 70 ହବ, ପୁଅଙ୍କ ମାତ୍ରା 30 ହବ।
ନାଇଁ,
କାହିଁକିନା ମୁଁ ତମ ଆଇଡି ଦେଖିଛି, ଭିଡ଼ିଓ ସବୁ ବି ଦେଖିଛି। ସେଥିରୁ ମୁଁ ଯାହା ଗେସ୍ କଲି, ସେଇ କଥାଟା ମୁଁ କହୁଛି, ଝିଅଙ୍କ ମାତ୍ରା ଟିକେ ଅଧିକ ଥିବେ। ଆଉ ବୟସ କେତେ ହେଲା?
ବୟସ 25।
ଏ ବୟସରେ ଏତେ ଆଗକୁ ଆହୁରି ପଡିଛି।
ଆଉ କଣ ଅଛି, ବୟସ ସଇଲା ତ।
ମାନେ ସବୁ ସରିଯାଇଛି? ମାନେ ମୁଁ କଣ କହୁଛି ବୁଝିଲ, ସବୁ ସରିଯାଇଛି?
ନାଇଁ, ଏତେ ବାଟ ଆମେ ଯାଇନି।
ଆଉ?
ନାଇଁ।
ଯାଇଛ ଯେ, ଯେହେତୁ କ୍ୟାମେରା ସାମ୍ନାରେ ବସିଛ ତ। କ୍ୟାମେରା ସାମ୍ନାରେ ବସିଲେ ଆଚ୍ଛା ଆଚ୍ଛା ଲୋକଙ୍କର ଧୈର୍ଯ୍ୟ ଉଡ଼ିଯାଏ।
କ୍ୟାମେରା ହଁ, ମୋର ବି ଟିକେ ଉଡ଼ିଲାଣି।
ଉଡ଼ିଲାଣି ନା?
ହଁ।
ମାନେ ଜୀବନ ଆଉ।
ହଁ।
ଆଚ୍ଛା, ଯେମିତି କହିଲେ ଯେ ନାଇଁ, ଭିଡ଼ିଓ କରିବା ପରେ ଫାଇଦା ଏଇଆ ହେଲା ଯେ ଲୋକ ଭଲ ପାଇ ଦଉଛନ୍ତି, ରାସ୍ତାଘାଟରେ ଗଲେ ଲୋକ ପଚାରୁଛନ୍ତି, ଏ ଶିବା ଆସିଲେ ଆସିଲେ। ସେମିତି ଲସ୍ କେବେ କିଛି ହେଇନି?
ଲସ୍ ସେମିତି କିଛି ହେଇନି। ବାସ୍ ଭଲ ଲାଗେ ଯେତେବେଳେ ସମସ୍ତେ କୁହନ୍ତି ଆସିଲା ଇଏ ସିଏ ଏମିତି।
ଖୁସି ଲାଗେ ଯେ ଯାହା ହଉ ଲୋକ ଦେଖୁଛନ୍ତି ଭିଡ଼ିଓ, ଭଲ ପାଇବା ଦଉଛନ୍ତି, ନାଇଁ କି?
ଖୁସି ଲାଗେ, ହଁ। ଆଉ ଜଣେ ଜଣେ ଅଛନ୍ତି ସେମିତି, ରାସ୍ତାରେ ଗଲା ବେଳକୁ ଇଏ ସୋଦି ଦିଅନ୍ତି।
Haters.
ହଁ।
ଆଚ୍ଛା, ତାମାନେ ହେଟର୍ସ ମାନେ ବି ରିଲ୍ସ ଦେଖୁଛନ୍ତି?
ହଁ, ନିହାତି।
ତ ସେଟାକୁ ଆମେ ଖରାପ ୱେରେ ନବା କଥା ନୁହଁ।
ନାଇଁ, ନୁହଁ।
କାହିଁକିନା ସେ ଯାହା ବି ଦେଖୁଛନ୍ତି ବୋଲି ତ କହିଲେ ନା।
ଆଉ?
ତାମାନେ ସିଏ ବି ଆମର ଜଣେ
ଭିଉଅର୍ସ, ଫଲୋଅର୍ସ।
ଫଲୋଅର୍ସ। ଭିଉଅର୍ସଟା କଣ?
ଭିଉ ମାନେ ଯିଏ ଦେଖୁଛନ୍ତି।
ଭିଉଅର୍ସ। ଆଚ୍ଛା, ଭିଉଅର୍ସ, ରାଇଟ୍, ଗୁଡ୍। ଶିବା।
ଆଜ୍ଞା।
ଆମେ ତମର କିଛି ରିଲ୍ସ ସିଲେକ୍ଟ କରି ରଖିଛୁ।
ଆଜ୍ଞା।
କେମିତି କଣ ଭିଡ଼ିଓ କରୁଛ ଟିକେ ଦେଖିବା।
ହଁ।
ଦେଖିବା ସହିତ ରୋଷ୍ଟ ବି ଟିକେ କରିବା।
ପ୍ରଭୁ ବଞ୍ଚେଇ ଦିଅ। ହଁ।
ଚାଲ ଯିବା, ଭିଡ଼ିଓ ଦେଖିବା। ଶିବା।
ଆଜ୍ଞା।
ଏ ଭିଡ଼ିଓରେ କଣ ମେସେଜ ଦେବାକୁ ଚାହୁଁଛ? ଏଇ ଯୋଉ କହିଲ ଯେ ଦିନରେ ଶାନ୍ତି ଲାଗୁନି, ରାତିରେ ନିଦ ହଉନି।
ଏଟା
ହୃଦୟ ନାଇଁ, ମୁଁ କହିଦିଏ, ପୁରା କହିଦିଏ, ତାପରେ ତମେ କହିବ। ତାପରେ କହିଲେ ଯେ ହୃଦୟକୁ ପଚାରିଲେ, ହୃଦୟ, ଏଇଟା କଣ ପ୍ରେମ?
ଏଟା ଅଧା ରହିଲା ନା ଭିଡିଓଟା, ଫୁଲ ଆଗ ଦେଖନ୍ତୁ।
ନାଇଁ, ଫୁଲ ତ ଦେଖିବା ନିହାତି।
ହଁ।
ଯୋଉ କହିଲ ଯେ ପ୍ରେମରେ ପଡିଲ ନା ପଡିଲ?
ନାଇଁ, ମୁଁ ପଢିନି।
ପଡିଲ?
ନା।
ନା, ମୁଁ ନ ପଡିଲେ ଏମିତି କେମିତି ଭିତରୁ ମନକୁ ବାହାରିଯିବ?
ବାହାରିଯିବ।
ଜମା ନୁହଁ।
ନାଇଁ, ଏଟା ପ୍ରେମରେ ପଡିଲେ ମାନେ ଫିଲ୍ ଥିଲେ ହବ, ହିଷ୍ଟ୍ରି ହେଲେ ହବ।
ନା, ହିଷ୍ଟ୍ରି ଭୁଲ। ଆଚ୍ଛା, ମୁଁ ବୁଝିପାରିଲି। ତମେ ମତେ କହିଲେ ହିଷ୍ଟ୍ରିଆ ମାନେଟା କଣ ଜାଣିଛ?
କଣ?
କଣ ମତେ କହିଲ? ତମେ କଣଟା ବୁଝିବ ମତେ ଫାଷ୍ଟ କୁହ।
ମୁଁ ତ ଜାଣିନି, ସେଥିପାଇଁ ପଚାରିଲି।
କହିଲ ନା ହିଷ୍ଟ୍ରି ହେଲା।
ହିଷ୍ଟ୍ରିଆ ମାନେ
ବୁଝା।
ମୁଁ ବୁଝେଇ ପାରିବିନି।
ତାହେଲେ ଭୁଲ ପାଠ ପଢିଛ।
କ୍ୟାମେରା ସାମ୍ନାରେ କେମିତି ବୁଝେଇବି?
ମୁଁ କ୍ୟାମେରା ସାମ୍ନାରେ ବୁଝେଇଦେବି। ମୋର ସେତିକି ସାହସ ଅଛି।
ଦିହ ବୁଝା। ତାହେଲେ ବୁଝାନ୍ତୁ।
ତାହେଲେ ତମେ ଭୁଲ ପାଠ ପଢିଛ। ହିଷ୍ଟ୍ରିଆ ମାନେ ହଉଛି କଣ? ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ହେଲା ଗୋଟିଏ ହିଷ୍ଟ୍ରିଆ ଟୋଟାଲ। ଓଡ଼ିଶାର ହିଷ୍ଟ୍ରିଆ ନାହାନ୍ତି।
ଆଚ୍ଛା।
ଅଛନ୍ତି କି?
ନା, ମୁଁ ଦେଖିନି।
ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଆଉ କିଏ ଅଛି କି?
ନାଇଁ।
ଗୋଟିଏ ଲୋକ ଅଛି।
ହଁ।
ହିଷ୍ଟ୍ରିଆ ମାନେ ହେଲା ଯିଏ ସମସ୍ତଙ୍କ ହିଷ୍ଟ୍ରି ନିଜ ପାଖରେ ରଖେ ବା ଯିଏ ସମସ୍ତଙ୍କ ହିଷ୍ଟ୍ରି ଜାଣିଥାଏ, ଇତିହାସ ଜାଣିଥାଏ, ତାକୁ କୁହାଯାଏ ହିଷ୍ଟ୍ରିଆ। ବୁଝିପାରିଲ?
ୟେସ୍।
ପଜିଟିଭ ୱେରେ ଗଲ ତ?
ହଁ।
ଏଇ ତ ଆଉ ଦୋଷ ଟିକେ ରହୁଛି ଆଉ ସେଇଥିପାଇଁ ଆଗୁଆ ନେଗେଟିଭ ଟା ମାଡ଼ି ବସି ଧରିଛ ଆଉ।
କଣ କରିବା?
ପ୍ରେମ ହେଇନି ତାହେଲେ?
ନା।
ଗୋଟେ ବଢିଆ କଥାଟା କହିବି, ଯୋଉମାନେ ଓନ୍ ଭଏସ କ୍ରିଏଟର ବା ଓନ୍ ଭଏସରେ ଭିଡ଼ିଓ କରନ୍ତି, ସେମାନେ ଭିତରୁ ଫିଲ୍ଡଟା ବାହାର କରି ଭିଡ଼ିଓଟା କରନ୍ତି, ଠିକ ନା ଭୁଲ?
ଠିକ।
ଆଉ ତମେ ଯଦି ଜାଣିନ, ତାହେଲେ ବାହାରିଲା କେମିତି ଭିତରୁ ତମର?
ଫିଲ୍ଡ ଆକ୍ଚୁଆଲି ସେ କହୁଛି ବା, ଗୀତ ଶୁଣିଲେ, ସେ ରୋମାଣ୍ଟିକ ଗୀତ ଶୁଣିଲେ।
ଏଟା ତ ଗୀତ ନୁହଁ, ତମେ ଓନ୍ ଭଏସରେ କରିଛ।
ନାଇଁ, ଓନ୍ ଭଏସ ମାନେ ତା ପୂର୍ବରୁ ରୋମାଣ୍ଟିକ ଭିଡ଼ିଓ ଦି ତିନିଟା କି ସେମିତି।
ତାମାନେ ତମେ କହିବାକୁ ଯେତେବେଳେ ଓନ୍ ଭଏସ, ମାନେ ଓନ୍ ଭଏସରେ ଭିଡ଼ିଓ କର, ତାପରେ ରାତିରେ ପୁଳା ଖଣ୍ଡେ ଗୀତ ଦେଖ।
ଆଗ ଗୀତ ଦେଖେ ମୁଁ। ଶୁଣେ ଇୟରଫୋନ
ତାପରେ ସେ ଗୀତର ଏଇଥିରୁ ମାନେ ଶାଗରୁ ଟିକେ, ମୁଗରୁ ଟିକେ, ସେ ବାଇଗଣ ଟିକେ, ଡାଲି ଟିକେ, ସବୁ ଏକାଠି କରି ତାପରେ ଗୋଟେ ତିଆରି କର।
ତାପରେ
ଆଚ୍ଛା, ଏଇଠି ଆଉ ଗୋଟେ ଲାଇନ ତମର ଭୁଲ ଅଛି।
କଣ?
ସେଟା
ଆଚ୍ଛା, ଟିକେ ବ୍ରେକ୍ କରୁଛି। ଆଉ ଦେଖେଇଲନି ଭିଡିଓ।
କଣ ଯାଉଛି ପରା।
କେତେ ଗପିଲଣି ତମେ ଦେଖୁଛ?
ହଁ ତ କଣ ଅଛି ସେତିକି ତ ମାନେ କାହିଁକି ରହିବନି?
କିଛି ରହିବନି, କଟିଯିବ।
ରଖିବ ନା।
କଟିଯିବ।
ରଖିବ।
ତାହେଲେ ଦିଟା ରିଲ୍ସ ଦେଖେଇଦବା।
କାହିଁକି ତିନିଟା ରିଲ୍ସ ଦେଖେ?
କେମିତି ଟାଇମ ହବନି।
ଚାରିଟା ରିଲ୍ସ ସିଲେକ୍ଟ କରିଥିଲି ପରା।
ସେ ତ କହୁଛି।
ସେ ତ ତିନିଟା ରଖିଦବା।
ବହୁତ ଗପ ହେଇଗଲା ମଝିରେ।
ଏ ଏମିତି ନ, ଏଇଠି
ଆରେ ଲୋକ ଭୁଲିଯିବେ ତମେ କଣ ଲିଙ୍କ ଦେଇଥିଲ।
ବା ଲିଙ୍କକୁ ଯାଉଛି ପୁଣି ଏଠି।
ତ କେତେ ଗପିଲଣି ଦେଖୁଛୁ, ତା ଭିତର ଡ୍ୟୁରେସନ।
ଏତେ ଗପିଛି ଏତେ।
ଆଉ ତମେ ହାତ ପୁରା ଏଡେ ଲମ୍ବଉଛ, ଏଠି ଆସିକି ଅଧା ଆସିକି ହେଲାଣି।
ଏତିକି ତ ଯାଉଛି।
ଏତିକି ଯାଇନ, ସେତେବେଳେ କଥା ହେଇଛ ପୁରା ଏମିତି ପଳେଇଛ।
ଏତିକି ମୂଳରେ ନା, ଏତିକି ହିଁ ଯାଇଛି।
ଆରେ ଭାଇ, ମୁଁ ଏଠି ଫ୍ରେମ୍ ଦେଖୁଛି।
ହେଲା, ଯିବା।
ଯିବା।
ଆଚ୍ଛା, ଏଠି ଆଉ ଗୋଟେ ଭୁଲ ଅଛି ତମର ରିଲ୍ସରେ।
କଣ ଭୁଲ ଅଛି?
ଆଉ ଥରେ ଦେଖ ରିଲ୍ସଟାକୁ, ଜାଣିପାରିବ। ବୁଝିପାରିଲ କିଛି?
ନା।
ବୁଝିପାରିଲ? ଆଚ୍ଛା, ସେଟା ହୃଦୟ ନା ହୃଦୟ?
ହୃଦୟ।
ଆଉ ହୃଦୟ କୋଉଠୁ ଆଇଲା? ମାନେ ହୃଦୟର ବଡ ଭାଇ ହୃଦୟ ବୋଧେ?
ନାଇଁ, କଣ କଣ ଫ୍ଲୋରେ ବାହାରି ପଡୁଛି।
ଓହୋ, ଏମିତି ଫ୍ଲୋରେ ଆଉ କିଛି ବାହାରି ଯାଉନି ତ?
ନାଇଁ।
ହଁ, ଦେଖିକି ବାଗେଇ ସାଗେଇ ଟିକେ ଭିଡ଼ିଓ।
ନାଇଁ, ବାହାରିଲେ ସେଟା କଟ୍ କରିଦିଆଯାଉଛି।
ନାଇଁ, ଏଇଟା କିଛି ଯେମିତି ବାହାର ବାହାର ବାହାରିଗଲା, ଆଉ କାଳେ କିଛି ବାହାରିଯିବ। ଟିକେ କଣ୍ଟ୍ରୋଲ, ସାବଧାନତା ସହିତ ଟିକେ କରିବ। ହଁ, ରିଲ୍ସ ହେଲା ଦୟା। ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ହଁ, ଆଉ ଗୋଟେ କୁଆଡେ ଆସିଲା? ସେଟା କଣ
ସେତେବେଳେ ତ ମୁଁ ସେଇଆ ବୁଝଉଛି।
କଣ?
ତମେ ସେଇଟା କହିଛ ଆମେ ଅଧା ଦେଖୁଛେ, ସେ କହୁଛି ଖରା ଦିନ ଗରମ ହଉଛି, ସେ ପାଟ ଆମେ ଯାଇ ହିଁ ନାହାନ୍ତି।
ପାଇଁ ସମସ୍ତ ଅବସ୍ଥା ଗରମଟା ଗରମଟାକୁ ନେଇକି ଏଠି କଣ କହିବ ମତେ କୁହ।
ହଁ, ତମେ ସେଇ ଲିଙ୍କ ନେଲନି। କିଛି ଗରମ ଟାକୁ ନେଇ ବାହାରି ନାହିଁ, ତମକୁ ରିଆକ୍ସନ ପାଇଁ କହୁଥିଲି। ସିଏ ବି ରଖିଛନ୍ତି ଗୋଟେ ଭିଡିଓ ମଝିରେ, ତାଙ୍କର ଏଇଟା ସସ୍ପେନ୍ସ ଯେ ମୁଁ ରୋମାଣ୍ଟିକ ୱେରେ ଯାଉଛି, ତାପରେ ତାକୁ ଫନି କରିଦଉଛି। ଏଇଟା ହଉଛି ତାଙ୍କର ଭିଡିଓର ତାଙ୍କର format ଏଇଆ।
ରିଆକ୍ସନ ଦେଇ ଏହା କହିଛି, ତମେ ଗରମ ପାଇଁ ଭିଡ଼ିଓଟା କରିଥିଲ ଏଇଆ?
ନାଇଁ, ସେ କହିଥିଲେ ଯୋଉ ଆଗ ଭିଡିଓଟା ତ ଦେଖ, ତାପରେ ଇଏ କରିବ। ତାପରେ ସେ କହୁଛନ୍ତି ସେଇ କମେଣ୍ଟଟା, ସେ କମେଣ୍ଟଟା କହିଲେ ତମେ ସେଠୁ ରିଆକ୍ସନ ଦେଲ। ଆରେ ତମେ ଫାଷ୍ଟରୁ କହିଲ ପୁରା ଏମିତି ରୋମାଣ୍ଟିକ, ମୁଁ ଭାବିଲି ବୋଧେ ପ୍ରେମ ଫ୍ରେମ ହେଇଛି। ମୁଁ ଗରମ ହଉଛି ବୋଲି ଶୋଇପାରୁନ, ଗୋଟେ ଏସି କିଣିକି ଲଗେଇ ଦଉନ। ଏଇ ଜିନିଷଟା କହିଲ ଯିବ।
ଠିକ ଅଛି, ଏବେ କୋଉଠି ଯିବା?
ସେଇଟା କୁଆଡେ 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 ସବୁ କୁଆଡେ ପଳେଇଲେ ଆମେ, ସେଇଟା କୁଆଡେ କୁଆଡେ ପଳେଇଲେ।
ଓ ଭାବିଲେ ଯାଉଥିଲା।
କୋଉଠି ଯିବା?
ଯିବା ତାହେଲେ।
ହୃଦୟରେ ଯିବା? ଆଉ ଗୋଟେ ଲାଇନ୍ ଭୁଲ ଅଛି କହି ସେଇଠି ଯିବା। କଣ କରିଥିଲ? ଲାଷ୍ଟ ଲାଇନ୍ କଣ ରଖିଥିଲ?
ଲାଷ୍ଟ ଦେଖିଲେ ତ ଜାଣିବେ।
ହଉ, ଦେଖିଦେବା। ମାନେ ଭିଡ଼ିଓଟା ତମେ ଗରମ ପାଇଁ କରିଥିଲ? ଏତେ ଯଦି ଗରମ ହଉଛି, ଘରେ ଏସି ଖଣ୍ଡେ କିଣିକି ଲଗେଇଦିଅ।
ଏସି ଲାଗିଲେ ବି ବାହାରେ ଗରମ ହଉଛି ନା।
ମାନେ ଗରମ ପାଇଁ ତମେ ପ୍ରେମ ଫ୍ରେମ ହୃଦୟ କୁଆଡେ କୁଆଡେ ପଳେଇଲଣି ଆଁ?
ଏଇଟା
ଏଇଠି ଯିବା, ଚାଲ କୁହ।
ମୋବାଇଲ।
ତମେ ଟିକେ ଲିଙ୍କ ଦେଇଦିଅ।
ଆଉ ଗରମ ପାଇଁ ଭିଡ଼ିଓଟା କରିଥିଲ?
ନାଇଁ, ଆକ୍ଚୁଆଲି ଏଇଟା ଫାଷ୍ଟ ରୋମାଣ୍ଟିକ ହେଲା। ଦେନ୍ ମଝିରେ ମୁଁ ଟିକେ ଟୁଇଷ୍ଟ ଆଣିବାକୁ ଟ୍ରାଏ କଲି, କାରଣ ଫ୍ୟାନ୍ସ ମାନେ ଦେଖୁଛନ୍ତି। ଆଉ ଟିକେ ଭଲ ଲାଗେ ଏମିତି ଟୁଇଷ୍ଟ କରିବାକୁ ମତେ।
ଭଲ ଲାଗେ ନା?
ହଁ।
ଟୁଇଷ୍ଟ କରିକି ରହସ୍ୟ କିଛି କଣ ଘଟିଯିବ କି ବାକି?
ନା, କିଛି ଘଟିବନି।
ଟୁଇଷ୍ଟ ପାଇଁ ତ ମତେ ଲାଗୁଛି ନାଗାଲାଣ୍ଡ ପଳେଇବ। ଆରେ ଗରମ ପାଇଁ ଟୁଇଷ୍ଟ କଲି। ଟିକେ ଗରମ ଯେ ଲାଗୁଛି, ଘରେ ଏସି ଖଣ୍ଡେ ଲଗଉନା।
ଏସି ଲାଗିଛି, ଫିର ବି ବାହାରେ ଗରମ ହଉଛି ନା।
ମାନେ ଏସି ଲାଗି ଗରମ ହଉଛି, ମାନେ ତମେ ଏତେ ଗରମ ହଉଛି ତମର? ହଉ, ଖରା ଦିନଟା ତ, ମୁଁ ଅଧିକ କିଛି କହିବିନି, ଗରମ ହଉଥିବ ଅବଶ୍ୟ। ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ଭାଇ, କଟ୍।
ଶିବା, ଯିବା।
ଲିଙ୍କ ଦେଇଛ? ହଁ, ଦେଇଛି। ଭାଇ, ରୋଲ।
ସେଠି ଯିବା।
Rolling, action.
ନା, ବଢିଆ ଥିଲା ଏଇଟା, ବଢିଆ ଥିଲା। ଲାଇନ୍ ବି ବହୁତ ବଢିଆ ଭାବିଚିନ୍ତି କହିଥିଲ।
Thank you.
ଭାବିଚିନ୍ତି କହିଥିଲ ନା?
ହଁ।
ଆଚ୍ଛା, ଏଇ ଭିଡ଼ିଓଟା କରିବା ପରେ କଣ ରାତିରେ ଭାବିଥିଲ ନା ହଠାତ୍ ମନକୁ ଆସିଲା କରିଦେଇଛ ନା?
ନାଇଁ, ସେମିତି କିଛି ସାଙ୍ଗରେ ହେଇଛି ବୋଲି, ମାନେ ମୋ ସାଥିରେ ହେଇଛି।
ହେଇଛି ନାଇଁ କି?
ହଁ।
ଆଚ୍ଛା, ବଢିଆ କଥାଟେ କହିଲ। ମୁଁ ଏବେ ଆଉ ଗୋଟେ ବଢିଆ କଥାଟେ ପଚାରି ଦଉଛି। ଏଇ ଯୋଉ ତମେ କହିଲ ସାଙ୍ଗ ପାଣି ଭଳିଆ ହେଇଥାଏ, ପାଣିରେ ଯେମିତି ରଙ୍ଗ ମିଶିଗଲେ ପାଣିର ରଙ୍ଗ ବଦଳିଯାଏ, ସାଙ୍ଗ ଜୀବନରେ ଝିଅ ଆସିଲେ ସାଙ୍ଗ ରଙ୍ଗ ବଦଳିଯାଏ। ଖାଲି କଣ ଝିଅ ଆସିଲେ ସାଙ୍ଗ ରଙ୍ଗ ବଦଳିଯାଏ?
ହଁ, ପ୍ରାୟତଃ ସେ ସେମିତି ହୁଏ।
ଭୁଲ। ଯଦି ସାଙ୍ଗ ପାଖରେ ଅଧିକ ପଇସା ବି ହେଇଯାଏ, ସାଙ୍ଗ ରଙ୍ଗ ବଦଳିଯାଏ। ସାଙ୍ଗ ସହିତ ଯଦି ଝଗଡ଼ା ହେଇଥିବ, ସେତେବେଳେ ବି ସାଙ୍ଗ ରଙ୍ଗ ବଦଳିଯାଏ। ବହୁତ ପ୍ରକାର ତରିକା ଅଛି ବାପା।
ନାଇଁ, ହୁଏ, କିନ୍ତୁ ସାଙ୍ଗ ଲାଇଫକୁ ଝିଅ ଆସିଲେ ଯୋଉ ଟର୍ନ ଟା ହୁଏ, ସେଇଟା ପଇସା ଆସିଲେ ହୁଏ।
ମତେ ଲାଗୁଛି ଯେ ସାଙ୍ଗ ବୋଧେ ଚିତା କାଟିକି ନେଇକି ଯାଇଛି।
ନାଇଁ, ସେମିତି କିଛି ନାହିଁ।
ଆଉ କଣ ଘଟଣା କରିଥିଲେ?
କିନ୍ତୁ ସାଙ୍ଗଗୁରା ଟିକେ ସେମିତି ହେଇଯାଉଛନ୍ତି ଆଉ ଝିଅ ଏଣ୍ଟ୍ରି ହେଲେ ଲାଇଫରେ। ପଇସା ଆସିଲେ ତ ସାଙ୍ଗ ଡାକିବେ, ଆସ ଯିବା ବୁଲିବା, ଇଏ କରିବା, ସିଏ
ମୁଁ କହିବି କିଛି ସାଙ୍ଗ, ସବୁ ସାଙ୍ଗ କଥା କହିବିନି, କିଛି ସାଙ୍ଗ ଅଛନ୍ତି ପାଖରେ ପଇସା ହେଇଗଲା ପରେ ତାଙ୍କ ରଙ୍ଗ ବଦଳିଯାଏ। ଆଚ୍ଛା, ଏଇ ଯୋଉ ରଙ୍ଗଟା ଯୋଉ ବଦଳି ଯାଇଛି ସାଙ୍ଗର, କଣ ସେ ଘଟଣାଟା ଥିଲା?
ଘଟଣା କଣ?
କହିହଉନି ନା? ଠିକ ବୁଝିଲି, ତାମାନେ ସାଙ୍ଗ ଚିତା କାଟି ଦେଇଛି ଆଉ।
ନାଇଁ, ଚିତା
ସାଙ୍ଗ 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 ହେଇକି ସାଙ୍ଗର ତାଙ୍କୁ ନେଇକି ପଳେଇଛି ଆଉ।
ନାଇଁ, ମୋର ଚିତା କିଏ କାଟିପାରିବେନି।
ତାହେଲେ ଭିଡ଼ିଓଟା ବାହାରିଲା କେମିତି ଭିତରୁ?
ଭିତରୁ ବାହାରିଲା ସେ ଝିଅ ପାଇଁ, ମାନେ ସାଙ୍ଗରେ
ମୁଁ ବୁଝି ସେଇ ତ ବୁଲି ବାଲିକି ଶେଷରେ ସେ ଝିଅ ତ ଆଉ। ହଁ, ହଉ ହେଲା ଆଉ ସାଙ୍ଗ ରଙ୍ଗ ବଦଳିଲା, ଆମେ ଜାଣିଲୁ ସେ ଟିକେ ସାଙ୍ଗ ଚିତା କାଟିକି ଯାଇଛି ନା। ଯିବା ଗୋଟେ ରିଲ୍ସ ଦେଖିବା।
ଭାଇ, କଟ୍।
କଣ ବାର କାହିଁ କରୁଛ? ସେଇଠି ତ କରୁଛ, ଦେଖିଦେଲ ତ ପଳେଇଲା।
ଶିବା ଭାଇ, ତମ ରିଆକ୍ସନ କ'ଣ?
ଏଇଟା ନଙ୍ଘା ରୋଷ୍ଟ ଉପରେ ବାପା।
ସବୁ ଛତ୍ରଖିଆ କଣ୍ଟେଣ୍ଟ।
ଚାଲ। ଏଇଟା ନାଇଁ, ଏଇଟା କଣ?
ଏଇଟା ଭିଡିଓ ବା।
ମାନେ ତମେ ସେ ଝିଅକୁ ବ୍ଲାକମେଲିଂ କରୁଛ?
ନା, ମୁଁ କାହିଁକି ବ୍ଲାକମେଲିଂ କରିବି?
ସ୍କ୍ରିନଶଟ ନେଇ ତା ବାପାକୁ ଦେଖି ଯୋଡ଼ି ହେଇ ମଲା ଆଜି।
ଆଉ ମତେ ସେମିତି ରିପ୍ଲାଏ ଦେଲା ଆଉ ମୁଁ କହିବି।
ଏଠି ଦୋଷଟା କାହାର କହିଲ?
ସେଟା ମୋର କେମିତି ଦୋଷ?
ତମକୁ କିଏ କହୁଥିଲା ତାକୁ ହାଲୋ ଲେଖିବାକୁ?
ମୁଁ ଗୋଟେ ଲେଖୁ ଲେଖୁ ଫ୍ଲୋର ଗୋଟେ ଲେଖି।
ମାନେ ଟିକେ ଚେଷ୍ଟା କରୁଥିଲେ କାଳେ ପଟିଯିବ କି ଆଉ।
ନା, ପଟୁ ନ ପଟୁ, ଆଉ ମେସେଜ ମୁଁ କରିବିନି ତାହେଲେ ଗୋଟେ ଭଲ ଝିଅଟେ ଯଦି।
ନାଇଁ, ଯାହାର ଦୋଷ ଟିକେ ଥାଏ ସିଏ ଏଭଳିଆ କାମ କରେ।
ତମକୁ କିଏ କହିଛି ଯୋଉ ଭଲ ଲେଖିବା?
ଦୋଷ ଆଜିକାଲି କାର ନାହିଁ ମୋର।
ତମେ ତ ମାନୁଛ ଦୋଷ ଅଛି ତ?
ହଁ, ଅଳ୍ପ ଟିକେ ଟିକେ।
ବାସ୍, ଦେଖ, ନିଜ ଦୋଷକୁ ଲୁଚେଇକି ସାମ୍ନା ଲୋକକୁ ଦୋଷ ଦିଆଯାଉ କଣ ନା ମୁଁ ସ୍କ୍ରିନସଟ୍ ନେଇକି ତା ବାପାକୁ ଦେବି, ଯୋଗୁଳି ଖାଇ ଭଲ।
ରୋଷ୍ଟିଂ ଖାଇବା ଅପେକ୍ଷା ଦୋଷଟା ମାନିଯିବାଟା ଭଲ।
ନାଇଁ, ବଢିଆ ବଢିଆ। ତାମାନେ ଶିବା ତ ନିଜେ ମାନୁଛନ୍ତି ସେ ଦୋଷଟା କରିଛନ୍ତି ଆଉ।
ହଁ, ଟିକେ ଆଉ।
ହଁ, ତାମାନେ ନୁଙ୍ଗୁଡା ଦୋଷ ଟିକେ ରହୁଛି ଆଉ।
ଏତେ ହଁ।
ଆଉ ଟିକେ ଆଉ, କିନ୍ତୁ ନୁଙ୍ଗୁଡା ଦୋଷ ଟିକେ ରହୁଛି ଆଉ, ସେଥିପାଇଁ ଆଡଭାନ୍ସ ମେସେଜଟା କରାଯାଇଥିଲା। ସେ ଯାହା ବି ହଉ, ଶିବା ବଢିଆ ବଢିଆ ଭିଡ଼ିଓ କରୁଛ, ମାନେ ଓନ୍ ଭଏସରେ ଭଲ ବଢିଆ ଅଛି, ବହୁତ ଭଲ ଅଛି, ମତେ ତ ଭଲ ଲାଗିଲା। ଏମିତି ଭିଡ଼ିଓ କରୁଥାଅ, ଆମେ ଆଗକୁ ଆହୁରି କଥା। ଆଜି ଆମ ସହିତ ଥିଲେ ଷ୍ଟାଇଲିଶ ଶିବା ଆଉ ମିଷ୍ଟର ବିଶ୍ୱଜିତ। ସେ ଆସିଲେ, ବସିଲେ, ଥଟ୍ଟା ମଜା ବି ହେଲା, ବହୁତ ମଜାମସ୍ତି ବି ହେଲା, ତା ସହିତ ଚାଞ୍ଚି ବି ହେଲେ ଟିକେ। ସେଟା ମୁଁ କହିନି, ସେମାନେ କହିଛନ୍ତି।
ହସୁଛ କଣ? ଚାଞ୍ଚି ତ ଦେଇଛ, ହସିଲେ କଣ ହବ?
ଯିବା କ୍ୱେଶ୍ଚନ ଭୁଲ ଅଛି, ଠିକ ଅଛି। ଆପଣ ଦେଖିଲେ, ଆଜି ଆମ ସହିତ ଥିଲେ ଷ୍ଟାଇଲିଶ ଶିବା ଆଉ ମିଷ୍ଟର ବିଶ୍ୱଜିତ। ଆମେ ତାଙ୍କ ସହିତ ଟିକେ ବସିଲେ, ଟିକେ ଥଟ୍ଟା ମଜା କଲେ, ଆଉ ତାଙ୍କ ସାମ୍ନା ତାଙ୍କ ରିଲ୍ସ ଟିକେ ରୋଷ୍ଟ ବି କଲେ, ସେ ଟିକେ ଚାଞ୍ଚି ବି ହେଲେ। ସେ ଯାହା ବି ହଉ, ଆଜି ପାଇଁ ତ ସମୟ ହେଇଯାଇଛି, ଏଇଠି ବିଦାୟ ନେବା। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ। ସେତେବେଳେ ଯାଏ ରହୁଛି, ଟାଟା, ବାଏ ବାଏ।
କଟ୍।
ତ ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି, ଭାତ ଟପ, ଡାଲି ଟପ, ଓରାଇତା ବୋଉ ସିଆଡ଼େ।
ବୋଉ ଘଇତା।
ସିଆଡ଼କୁ ଯିବା।
ବୋଉ ଘଇତା କହିବ ନା। ତ ଏବେ ପ୍ୟାକଅପ୍ ହବ, ସବୁ ରେଡ଼ି ହେଉଛନ୍ତି, ଆମେ ବି ଯିବା ବାହାରକୁ। ଚାଲ। ମିଷ୍ଟର ବିଶ୍ୱଜିତ, କେମିତି କଣ ଲାଗୁଛି?
ଚାଲିଛି ହେଇଗଲା।
ନମସ୍କାର, ନମସ୍କାର।
ଆମର ମାରିକି ଦେଖ କେମିତି ହସୁଛନ୍ତି, କଥା ହଉଛନ୍ତି।
ମୁଁ ତ ଅଛି, ରିଲ୍ସ ମାନେ ଅଛି, ବାହାରୁଛି।
ଠିକ ଅଛି।
10-15 ମିନିଟ୍ ବାହାରୁଛି, ବାହାରି କଲ୍ କରୁଛି।
ଯିବା।
ଅଛ, ଷ୍ଟୁଡିଓରେ ଅଛ କି?
ଚାଲ। ବାହାରକୁ ଯିବା।
ହ୍ୟାଲୋ।
ମୁଁ ବି ଆଜି ଟିକେ ଏକ୍ସଟ୍ରା ଗୋରା ଦେଖାଯାଉଛି। ଆହା, କଫି ସୁଟିଂ ଫୁଟିଂ ସରିଗଲା, ତ ଆମେ ଏବେ ବାହାରେ ଅଛୁ, କଫି ଫଫି ପିଇବା। ଆଉ ତ ଏଥିରେ ତ ଆମର ସୁଟିଂ ସରିଯାଇଛି, ଆମେ ଏବେ ବାହାରିବୁ। ଏଇଠି ଦେଖନ୍ତୁ ଗିଫ୍ଟ।
ଏଡ଼େ ବଡ଼ ବଡ଼
ଗିଫ୍ଟ। ଆମେ ବାହାରିବୁ। ଭାଇ ଏପଟେ ଗାଡ଼ି ବାହାର କରିଛନ୍ତି, ହିଷ୍ଟ୍ରିଆ ଭାଇ ଗାଡ଼ି ବାହାର କରିଛନ୍ତି, ଆମେ ବି ଗାଡ଼ି ବାହାର କରିବୁ। ତ ଚାଲନ୍ତୁ ଯିବା।
ତମେ କୋଉ କମ କି? ତମେ ବି ହିଷ୍ଟ୍ରି ପାଇଁ ଗୋଟେ ବଳିଯିବା।
ୟୋ ୟୋ, ହଉ ହଉ, ଚାଲ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମଣ୍ଟୁ ଭାଇଙ୍କ ରୁମ୍ରେ। ଆଉ ଏଥି ସହିତ ବ୍ଲଗ୍ଟିକୁ ଏଣ୍ଡ କରି ଆମେ ପୁରା ବେଦମ ତିନି ଜଣଙ୍କ। ଏଇଟା ଦେଖନ୍ତୁ, ଗିଫ୍ଟ ମିଷ୍ଟର ବିଶ୍ୱଜିତ ଧରିଛନ୍ତି। ଆଉ ଗୋଟେ ତ ମୁଁ ମୋର ରଖିଦିଆଯାଇଛି ଭିତରେ। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ଆଉ ମଣ୍ଟୁ ଭାଇ ପୁରା ଦେଖ ବଡି ଟୋକାଟା ଆମର ଟୋକା ନା ଆଉ।
ବଡି ଫଡି ଦେଖେଇକି ପୁରା ସେନ୍ସର।
ତ ଏତିକିରୁ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ତମେ କିଛି କହୁନ?
ମୁଁ କଣ କହିବି? ତମେ ଖାଲି ଦେଖୁଛି।
ସବସ୍କ୍ରାଇବ କରିବ କହୁନ।
ସବସ୍କ୍ରାଇବ କରିବେ।
ହଁ।
କିଛି ବି କରନି।
କଣ ବି ଆରେ ମୁଁ
ସମସ୍ତେ ସବୁ ସପୋର୍ଟ କର ପୁରା ଭଲସେ ଭାଇଙ୍କର।
ଯଦି ମାସକୁ ଗୋଟେ ଲେଖାଏଁ ବ୍ଲଗ ଆଣିବ ତାହେଲେ ବର୍ଷକୁ 12ଟା।
ମନିଟାଇଜେସନଟା ଅନ୍ ହେଇପାରିନି ତ।
ବର୍ଷକୁ ଗୋଟେ ଗୋଟେ ବ୍ଲଗ ଆସେ, ବର୍ଷକୁ ଥରେ ଲାଗେ ଗୋଟେ ଗୋଟେ।
ନାଇଁ, ପୁଣି ଦେଖା ହବା ଗୋଟେ ବ୍ଲଗରେ।
ଆଉ ଗୋଟେ ବ୍ଲଗରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।